ବଡ଼ ଲୋକ ଯଦି ଅଭାବରେ ଖୁଦ ଖାଉଛି, ତାହେଲେ ଜାଣିବେ ଆଜ୍ଞା, ବଡ଼ ଲୋକ କେବେ ସେ କଥାକୁ ଗ୍ରହଣ କରିବନି। କହିବ ମିଛରେ ଲୁଚେଇ ଦେବ, କହିବ ହେ ମୋର ଏ ବୈଦ୍ୟ କହିଛନ୍ତି ପିତ୍ତବାନ୍ତି ହେବା ପାଇଁ ମୁଁ ଏ ଖୁଦ ଭଜା ଖାଉଛି। କିନ୍ତୁ ଗରିବ ଯଦି ଅଭାବରେ ଖାଉଥାଏ, କିନ୍ତୁ ଛି ଛି କରିକି ନାକ ଟେକି ଦେଇକି ପଳେଇ ଆସିବ, ଏଟା ଖାଇବାକୁ ନାହିଁ, ଘରେ ଖାଇବାକୁ ପାଉନି। ଆଉ ତେଣୁ ପାଲାର ଅବସ୍ଥା ଆଜ୍ଞା ଏଇଆ, ଏଇ ଅବସ୍ଥା ହେଇଗଲାଣି ପାଲା। ଆଉ ଆମେ କ'ଣ ସ୍ପୃହା ରହିବ ନା ଗାଇପାରିବୁ? ଆପଣମାନେ ବି ଯଦି କୋଉଠି ଗୋଟେ କହୁଥାନ୍ତି କିଛି, କେହି ଯଦି ଆପଣଙ୍କ କଥା ନ ଶୁଣିଲା, ତାହେଲେ ଆପଣଙ୍କ ଇଚ୍ଛା ହବନି ଯାଉ। ତେଣୁ ସୁଦାମାକୁ ସୁମତି କହିଲେ, ହେ ସୁମତି, ତମେ ଗୋଟିଏ କାମ କର, ବାଲ୍ୟକାଳ ବନ୍ଧୁ ତୁମର ଦୁଃଖ ନାଶନ ହରି ଦୁଃଖ ଶୁଣିବେ ତୁମର କଥାଟି ଗଲେ ପାଶେ ତାଙ୍କରି। କହିଲେ ନିଶ୍ଚିତ ଭାବରେ ସୁମତି ବୁଝେଇଦେଲେ ସୁଦାମ, ଶୁଣ ତମେ ଯାଅ, ବାଲ୍ୟକାଳର ବନ୍ଧୁ ତୁମର ସିଏ ସୁଦାମ ଆଉ ସୁବଳ, ମଧୁମଙ୍ଗଳ, ଦାମ, ଏ ହଉଛନ୍ତି ଚାରି ମିତ୍ର। ମନରେ ପଡୁଛି ସେଇ ଯୋଉ ବୃନ୍ଦାବନରେ ଇଏ ଚାରି ମିତ୍ର ସଙ୍ଗରେ ତୁମେ ଯେତେବେଳେ ଖେଳୁଥିଲ, କଚଟ ପଟ ପଏନି ଛନ୍ଦ କଚ। ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କବି କହିଲେ କଚଟ ତପ ନିୟମ ଏ ଚାନ୍ଦ କର ବିଚାର କୁଧୀରେ କୋବିଦ। ଅଭିମନ୍ୟୁ ସାମନ୍ତ ସିଂହାର ଇଏ କଚଟ ତପ ନିୟମ। ଚାରି ମିତ୍ରଙ୍କୁ ସାଙ୍ଗରେ ଧରିକି କୃଷ୍ଣ ବୁଲୁଛନ୍ତି। ଏତିକି ବେଳେ ସୁଦାମ ମନରେ ପଡ଼ିଯାଉଛି ସେ ଚିତ୍ର କଣ? କଚଟ ତପ ଏ ନିୟମ ଛନ୍ଦ କର ବିଚାର ବୁଦ୍ଧିରେ କୋବିଦ, କ୍ରମେ କ୍ରମେ ପୁଷ୍ପ ଋତୁ ହଟିଲା, କ୍ରମେ କାଳ ପରାୟ ଗ୍ରୀଷ୍ମ ଘଟିଲା। ଇଏ କାଳ ଭଳିଆ ଗ୍ରୀଷ୍ମ ଋତୁ ମାଡ଼ି ଆସିଛି। ସୁଦାମ, ସୁବଳ, ମଧୁମଙ୍ଗଳ ଇଏ ଚାରି ଜଣ ବସିଛନ୍ତି ବଣ ଭିତରେ। ଗୋଟେ ବିଚାର ପଡ଼ିଛି, ମନରେ ପଡୁଛି ସେ ପୂର୍ବର କଥା। ସୁଦାମର ବିଚାର କଣ ପଡ଼ିଛି ନା, ସୁଦାମ କହୁଛି ନା ଗ୍ରୀଷ୍ମ ଋତୁ ଆମେ ଆଉ ଏ ଖରାରେ ବୁଲିବାନି। ଗୋଟିଏ ପଦ ଦୀନକୃଷ୍ଣ ଦାସଙ୍କର ଉଦ୍ଧାର କରୁଛି ଗ୍ରୀଷ୍ମ ବର୍ଣ୍ଣନା। କହିଲେ କ୍ରମେ ମଧୁଶାସ ଇଏ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ। କର ମାଳିକ କର ସଂଗ୍ରାମ ସୋମ କି କହି। ହେ କୋବିଦ ବର୍ଗ, କ୍ରମେ ମଧୁ ଶେଷ, ମଧୁମାସ ଶେଷ ହେଇଗଲା ଆଜ୍ଞା। ମଧୁମାସ କହିଲେ ବସନ୍ତ ଋତୁ। ଫାଲ୍ଗୁନ ଚୈତ୍ର ମାସ ଚାଲିଗଲା ପରେ ବୈଶାଖ ମାସ ଆସି ପହଞ୍ଚିଗଲା। କରମାଳି କହିଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ହେଲା ଯେ କମଳ କୁମାର ପରାୟ। କମଳ କହିଲେ ଜଳ, ଜଳର କୁମାର ହେଲେ ଅଗ୍ନି। ତେଣୁ ଜଳର କୁମାର ଅଗ୍ନି ପରି ସୂର୍ଯ୍ୟଙ୍କର କିରଣ ଚାରିଆଡ଼େ ବିଚ୍ଛୁରିତ ହେଲା। କୋବିଦେ କି କହିବା ମହି ତପତ, ଏ ମହିର ଏତେ ଉତ୍ତାପ ହେଲା ଯେ କରାଇଲା ନୃତ୍ୟ ପଥିକମାନଙ୍କ ପାଦକୁ ସଂଗ୍ରାମ ଭୂମିରେ ଅଶ୍ୱମାନେ ଯେମିତି ଯାତ୍ରା କରନ୍ତି, ତାମାନେ ଅଶ୍ୱମାନେ ଯେମିତି ଦୌଡ଼ି ଦୌଡ଼ି ଗୋଡ଼ ଉଠେଇ ଉଠେଇ ଚାଲନ୍ତି,
ଇଏ ତାତିଲା ବାଲିରେ ସୈନ୍ୟମାନେ ସେମିତି ଗୋଡ଼କୁ ଉଠେଇ ଉଠେଇ ଉଠେଇ
ଉଠେଇ ଉଠେଇ ଉଠେଇ ଚାଲିଲେ। ତେଣୁ ଏଠି କୃଷ୍ଣ, ସୁଦାମ, ସୁବଳ, ମଧୁମଙ୍ଗଳ ବସିଛନ୍ତି। ଏ ଗ୍ରୀଷ୍ମ ଋତୁ କ୍ରମେ କ୍ରମେ ଆସିକି ପହଞ୍ଚି ଯାଇଛି। ଏଇ ସମୟରେ ଚ ଅନୁପ୍ରାସ, ଚନ୍ଦ୍ରବଦନ ବିଚାରନ୍ତି ମନେ, ଚନ୍ଦ୍ର ଚଞ୍ଚଳା ବଶ ହୋଇବ କେଶନେ। ଇଏ କ ଚାଲିଗଲା, ଚ ଆସିଲା। ଅଭିମନ୍ୟୁ ସାହିତ୍ୟ ଆଜ୍ଞା, ଦର୍ଶକ କାହାନ୍ତି ତାକୁ ବୁଝିବେ। ତଥାପି ଆପଣମାନେ ଯେତିକି ବସିଛନ୍ତି,
ତଥାପି ଖାଣ୍ଟି ସୁନା, ତଥାପି ଇଏ ହଉଛନ୍ତି ଖାଣ୍ଟି ସୁନା।
ତେଣୁ ଘରେ ଶୁଣିଲେ ଆମର ଲାଭ କ'ଣ ହବ? ତେଣୁ ଚନ୍ଦ୍ରବଦନ ବସିକି ବିଚାରନ୍ତି ମନେ, ଇଏ ଚଞ୍ଚଳା ବଶ ହୋଇବ କେଶନେ। ଚଞ୍ଚଳା କହିଲେ କିଏ ନା ଲକ୍ଷ୍ମୀ ବା ରାଧା। ତେଣୁ ଇଏ ରାଧା ବଶ ହେବା ପାଇଁ ଚିନ୍ତାରେ ତା ଲାଗି ଯାଉ ଜୀବନ, ଚିନ୍ତା ଚଡ଼କ ମସିରେ ହେଉ ପତନ। ଏଇଠି କୃଷ୍ଣ କହୁଛନ୍ତି, ଚତୁର ଚକ୍ର ଯେଉଁମାନେ ଶୁଣିଲେ ହସିବେ। ଯଦି ମୁଁ ଏ ରାଧାକୁ ବଶ କରି ନପାରିଲି, ଲକ୍ଷ୍ମୀ ଯଦି ସବୁବେଳେ ବୁଲିଲା ବଶ କରି ନପାରିଲି, ତାହେଲେ ମୋ ଜୀବନର ଲାଭ କ'ଣ? ତେଣୁ ଏ ଲାଭ ପାଇଁ ମୁଁ ଗୋଟିଏ କଥା କରିପାରିବି। ଲକ୍ଷ୍ମୀଙ୍କର ଭଣ୍ଡାରରେ ଯେତେ ଅଛି ଧନ, ସେ ଧନର ମାଲିକ ମୁଁ ହେଇଯିବି। ତେଣୁ ନିଶ୍ଚିତ ଚଞ୍ଚଳା ବଶ ହେଇଯିବ, ରାଧା ବଶ ହେବେ। ପ୍ରକୃତି ପୁରୁଷ ଯଦି ମିଳନ ନ ହୁଏ, ତାହେଲେ ଆଜ୍ଞା କୌଣସି ଜିନିଷ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଏ ସୃଷ୍ଟି ପାଇଁ ତେଣୁ ସେ ପ୍ରତିଜ୍ଞା ନେଇଛନ୍ତି ଭଗବାନ କୃଷ୍ଣ, ଭଗବାନ ନାରାୟଣ। ତେଣୁ ଏପଟରେ ସୁମତି କହୁଛି ସୁଦାମକୁ, କହିଲେ ସୁଦାମ ବନ୍ଧୁ, ସ୍ୱାମୀ ସ୍ୱାମୀ, ସେ ତୁମର ବାଲ୍ୟକାଳର ସଖା, ସେ ବାଲ୍ୟକାଳର ବନ୍ଧୁ, ସେ ନିଶ୍ଚିତ ତୁମକୁ ଗ୍ରହଣ କରିବେ, ତୁମ ଦୁଃଖ ବୁଝିବେ। କହିଲେ ଖାଲି ହାତରେ କେମିତି ଯିବି? ସେ ପରା ଦ୍ୱାରକାନାଥ, ମୁଁ ପରା ଦୀନ ଅନାଥ। ଏ କାଙ୍ଗାଳ ଭିକ ଭେକ ଦେଖିଲେ ସେ କି ସହିବେ? କହ ସଖୀ, କହଲୋ ସଜନୀ, ସେ କି ଏ କି କଷ୍ଟକୁ ଦେଖିବେ? କହ ହେ ସଜନୀ, ଇଏ କାଙ୍ଗାଳ ଭେକକୁ, ଇଏ ଭିକ ନଥିବା ଲୋକ, ଖାଇବାକୁ ନଥିବା ଲୋକକୁ ପ୍ରଭୁ କ'ଣ ଗ୍ରହଣ କରିବ? ସେ କ'ଣ ମନେ ରଖିଥିବ? ଅସମ୍ଭବ କଥା, ନିଶ୍ଚୟ ଭୁଲି ଯାଇଥିବ। କାହିଁକିନା ସେ ହେଉଛି ଦ୍ୱାରକାର ରାଜା।
କିନ୍ତୁ ଆଉ ଗୋଟିଏ କଥା କହିଲେ, ନିଅନାଥ ଅଛି କୁଟିରେ ଭଜା ତଣ୍ଡୁଳ ମା, ଆଉ ତାହା ସ୍ନେହ ସଖା କରନ୍ତି ବାଲ୍ୟକାଳ ତୁ ଜାଣ। ଘରେ ଆଉ କିଛି ନାହିଁ, ଇଏ ପୋଷେ ଖୁଦ ଭଜା ଅଛି। ସେ କୃଷ୍ଣ ମୋ ପୁରକୁ ଯେତେବେଳେ ମୋ ଘରକୁ ଆସନ୍ତି, ସେତେବେଳେ ଆମ ଘର ଦରିଦ୍ର ବୋଲି ଜାଣି ସେ ଖୁଦ ଭଜା ଦିଟା ପାଟିରେ ପକେଇ ଦିଅନ୍ତି।
ସେ ଖୁଦ ଭଜା ଦିଟା ପାଟିରେ ପକାନ୍ତି, ମୁଁ ଜାଣିଛି, ମନେ ଅଛି ତାଙ୍କର ଯାହା
ହରି କାହିଁ ପାଇଁ ନାହିଁ କରୁଣା ହେ, ହରି କାହିଁ ପାଇଁ ନାହିଁ କରୁଣା। ମହିମା ତ ନୁହେଁ ଉଣା, ମହିମା ତ ନୁହେଁ ଉଣା, ମହି କାହିଁ ପାଇଁ ନାହିଁ କରୁଣା ହେ। କହିଲେ, ତୁ କଣ ପାଗିଳି ହେଇଗଲୁଣି? ଇଏ ସିଏ ଦ୍ୱାରକାପୁରର ରଜା ଆଲୋ, ଶିଖି ପୁଛ ନାହିଁ ସେ ତ ଚକ୍ରି କି ବୋଲାଇଲୋ। ଯମୁନା ପୁଲିନ ବନେ ବଂଶୀ ବଟ ଛାଇଲୋ। ଆଲୋ, ସେ କଣ ବଂଶୀଧର ଅଛି? ସେ କଣ ବଂଶୀ ବଜଉଛି? ସେ କଣ ମୟୂର ପୁଚ୍ଛ ପିନ୍ଧୁଛି? ନୁହେଁ ଲୋ, ସେ ଚକ୍ରଧର ହୋଇ ସେ ତ ଚକ୍ର ଧରି ଛଇଲୋ ପ୍ରିୟ ସହି। ବଂଶୀଧର ନୁହେଁ ସେ ତ ଚକ୍ରଧର ହୋଇଲୋ। ସେ ଚକ୍ରଧର ଆଉ ନୁହେଁ ଲୋ, ସେ ବଂଶୀଧର, ସେ ବଂଶୀ ବଜଉନି। ଦ୍ୱାରକାପୁରରେ ରଜା ଆଉ ସେ ମୟୂର ପୁଚ୍ଛକୁ ଭୁଲି ଇଏ ମୁକୁଟ ପିନ୍ଧିଛି। ଆଉ ଯମୁନା ପୁଲିନ ବନେ ବଂଶୀ ବଟ ଛାଇଲୋ। ନୁହନ୍ତି ମୁରଲୀ ଧର ରାଧା ନାମେ ବାଇଲୋ। ଇଏ ବଂଶୀ ବଜେଇକି ଯମୁନା ପୁଲରେ କଦମ୍ବ ମୂଳରେ, ଆଉ ସେ ରାଧାର ପ୍ରେମ ଭାବ ତା ମନରେ ନାହିଁ, ସେ ରାଧା କଥା ଭୁଲି ଯାଇଛି। ଏବେ ଇଏ ଓଷ୍ଠପାଟ ବଂଶୀ କିଏ? ଦ୍ୱାରାବତୀ ଦ୍ୱାରକାପୁର, ଇଏ ମହାନପୁରର ସେ ହେଉଛି ରଜା। ଆଉ 18 ଅଧ୍ୟାୟ ଗୀତା ଯାହା ମୁଖରୁ ବାହାରିଛି, ସେଠି କଣ ସେ ରାଧା ନାଁ ଅଛି? ନା ଲୋ, ସେ 18 ଅଧ୍ୟାୟ ଗୀତା ଭିତରେ ରାଧା ନାଁ ଧାଡ଼ିଏ ନାହିଁ କି ଗୋପାଙ୍ଗନା କଥା ବି ଧାଡ଼ିଏ ନାହିଁ।
ସେ ଯଦି ଭଲ ପାଉଥାନ୍ତେ, ସେ ତ ନାଁ ଲେଖିଥାନ୍ତେ, କିଛି ଲେଖିନାହାନ୍ତି।
ଆହୁତି ଦେଇଛି ଏହି ଜୀବନ କୁଲ ଆହୁ ପ୍ରେୟସୀ ପ୍ରେମିକା ବାଳା, ସେ କି ଜାଣିଥିଲା ପ୍ରେମର ଗରଳ ଲୋ।
ବୁଝେଇ ଦଉଛି ସୁମତି ଲୋ, ଯୋଉ ରାଧାକୁ ଏତେ ଭଲ ପାଉଥିଲା, ଯୋଉ ରାଧାକୁ ନ ଦେଖିଲେ ଦଣ୍ଡେ ରହିପାରୁନଥିଲା,
ସେ କଥା ଭୁଲି ଯାଇଛି ଲୋ ସିଏ।
କେତେ କଦମ୍ବ ବନକୁ ଭାଙ୍ଗିଛି, କେତେ ବିଥିକାର ରାତିରେ ଅନିଦ୍ରା ହେଇଛି, କେତେ କବାଟ ବାଡ଼େଇଛି। ଇଏ ରାଧିକା ଆଜି ସେମିତି ନୀଳବର୍ଣ୍ଣରେ ବସିକି ଦେଖ ତପସ୍ୟା କରୁଛି,
କରୁଛି।
ତପସ୍ୟା କରୁଛି। ସେ କୃଷ୍ଣ ପାଖକୁ ଯାଇପାରୁନି ଲୋ, କୃଷ୍ଣ ତାକୁ ମନରେ ରଖିନାହିଁ ଲୋ, ଭୁଲି ଯାଇଛି। ଏ ଜୀବନଟା ଗରଳ ଜଳାରେ ପଡ଼ିକି ପାଉଁଶ ହେଇଗଲାଣି, ଆଉ ମୁଁ ମତେ କହୁଛୁ ମୁଁ ଯିବି ସେଠିକି?
ନା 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 ନା,
ଅସମ୍ଭବ, ଅସମ୍ଭବ, ଅସମ୍ଭବ କଥା ମା।
କାହିଁକି ଅସମ୍ଭବ?
ଏଇଟା
ମୋ କଥା ମାନ ଥରେ ସ୍ୱାମୀ।
ଆଉ ଗୋଟିଏ ଉଦାହରଣ। ଏ ଗୀତାର ଅମୃତ ଗାଥା ଆସିଛନ୍ତି କହିଲୋ ପ୍ରିୟ ସହି। ଏ ଗୀତାର ଅମୃତ ଗାଥା 700 ଶ୍ଲୋକ, ଏଥିରେ ଗୋଟେ ହେଲେ ରାଧା କଥା କହିନାହାନ୍ତି କି ଗୋପାଙ୍ଗନା କଥା କହିନାହାନ୍ତି। ତେଣୁ ଗୀତାର ଅମୃତ ଗାଥା ଆସିଛନ୍ତି କହିଲୋ, ଏଥିରେ ତ ରାଧା ରାଣୀ ପ୍ରେମ ସୁଖ ନାହିଁ ଲୋ।
ପଣ୍ଡା ଭାଇ କୋଉଠି ନାହିଁ, ମୁଁ ମାରିପାରିବିନି।
ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ସବଲ ତସ୍ୟା ରିପୁକାନ୍ତ ସକାନ୍ତ ବରଦୁ ଭବ। ତେଣୁ ଏଠି ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି,
ଚାଲିଛି।
ଅବିକଳ ଚିନ୍ତାଧାରା। ଏ ତପ୍ତ ବାଲୁକା ତଳରେ, ଉତ୍ତପ୍ତ ବାଲୁକା ତଳରେ ଜଳବିନ୍ଦୁ କୁଆଡ଼େ ମିଳିବ? ଅସମ୍ଭବ, ଅସମ୍ଭବ କଥା ସବୁ। ଏ କୃଷ୍ଣ ରାଧାର ନୁହଁ, ଏ କୃଷ୍ଣ ଗୋପୀମାନଙ୍କର ନୁହଁ, ଆଉ ଏ କୃଷ୍ଣ ହେଉଛନ୍ତି କିଏ ନା ସେ ଦ୍ୱାରାବତୀପୁରର ରଜା, ଜଣେ ବଡ଼ଲୋକ। ତେଣୁ ବଡ଼ଲୋକ ପାଖକୁ ଯିବା ସମ୍ଭବ ନୁହଁ, ସମ୍ଭବ ନୁହଁ, ସମ୍ଭବ ନୁହଁ। ତେଣୁ ବଡ଼ ଲୋକ ଘରକୁ ଗଲେ ତୁମେ ଅକାଳରେ ନିଶ୍ଚିତ ଭାବରେ ଅପମାନ ପାଇକି ଆସିବ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା